ଆମେ କେବଳ ଷ୍ଟ୍ରାଇକ୍ କରୁଥିବୁ ଚାକିରିଟେ ପାଇଁ, ଆଉ ଜୀବନ ସାରା ଆମର ଏଜ୍ର ଗୋଟେ କ୍ରାଇଟେରିଆ ରଖିଛନ୍ତି। ଆମେ ତ ଏଇଠି ବସି ବସି ଆମର ଏଜ୍ ସରିଯିବ। ଆପଣ କହୁଛନ୍ତି ଗୁଣବତ୍ତାପୂର୍ଣ୍ଣ ଶିକ୍ଷା, ଏଇ ତ ଶିକ୍ଷକ ଏଇଠି ରାଜରାସ୍ତାରେ ବସିଛନ୍ତି, ଆଶାୟୀ ଶିକ୍ଷକ। ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଶିକ୍ଷକ ଥିଲେ, ସେତେବେଳେ ସେ ଅପୋଜିଟ୍ ସାଇଡ୍ର ଥିଲେ ବୋଲି ଆସି ଛିଡ଼ା ହେଇଯାଉଥିଲେ ଶିକ୍ଷକମାନଙ୍କ ଅସୁବିଧା ବୁଝିବା ପାଇଁ। ଆଜି କ'ଣ ତାଙ୍କର କାନ ପୁରା ବନ୍ଦ ନା ସେ ଶୋଇପଡ଼ିଲେ ନା ଉଚ୍ଚ ପଦବୀ ପଳେଇଗଲେ ତ ତାଙ୍କୁ ଜଣା ପଡୁନି? ଖାଲି ସେ ଚାହୁଁଛନ୍ତି ଯେ କଲର ମାରିଦେଲେ ସବୁ ଚେଞ୍ଜ ହେଇଯିବ। ଯଦି କଲର ମାରିଦେଲେ ସବୁ ଚେଞ୍ଜ ହେଇଯାଉଛି, ସ୍କୁଲରେ ନିଯୁକ୍ତି କ'ଣ ପାଇଁ? ଶିକ୍ଷକଙ୍କୁ ବାହାର କରିଦିଅନ୍ତୁ ନା, ଆପଣ କେବଳ କଲର ମାରନ୍ତୁ, ପିଲା ପଢିବେ।
ସାର୍, ପଦକ୍ଷେପ କ'ଣ? ଏଠି କ'ଣ ଚାଲିଛି ସାର୍? ସଂସ୍କୃତ କ'ଣ ସମସ୍ତଙ୍କର ଖଣି? ଯିଏ ପାରିଲା ସିଏ ଆପ୍ଲାଏ କରିବ କି? ଯଦି ଭଲରେ ଯଦି ନ ଶୁଣାଯାଏ, ତାହେଲେ ଆମେ ଆମର ଯାହା ପଦକ୍ଷେପ ନେବୁ, ସେଥିପାଇଁ କିନ୍ତୁ OSSC ଦାୟୀ ରହିବ।
ଆପଣଙ୍କୁ
2025ରୁ ଆଜି ଆସିକି 2026 ହେଲାଣି, ଆମର ଯଦି ରିଜଲ୍ଟ ଗୋଟେ ଦେଇପାରୁନି, ସେଇଟା କେଳେଙ୍କାରୀ ନା ଅକ୍ଷମତା ନା ଅପାରଗମତା କ'ଣ ଆମେ ଜାଣିପାରୁନୁ। ସଂସ୍କୃତ ଶିକ୍ଷକ ଆଜି ପର୍ଯ୍ୟନ୍ତ ବିନା ଷ୍ଟ୍ରାଇକ୍ରେ ନିଜର ନିଯୁକ୍ତି ମେଳା ପାଇନାହିଁ। ସତ କି ନାହିଁ? ସଂସ୍କୃତ ଶିକ୍ଷକ ବିନା ଷ୍ଟ୍ରାଇକ୍ରେ ଆଜି ପର୍ଯ୍ୟନ୍ତ କିଛି ବି ପାଇନି। ଆଉ ସଂସ୍କୃତ ଭାଷା ଯଦି ଓଡ଼ିଆ ଭାଷାର ଜନନୀ ହେଲା, ତାହେଲେ ଆମେ ଓଡ଼ିଆ ଅସ୍ମିତା ବିଷୟରେ ଆସିବୁନି କ'ଣ ପାଇଁ? ସତ କଥା ସାର୍, ଇଏ ଗୋଟେ ନାଟକ ଚାଲିଛି ସାର୍। ଆମେ ଆସିବୁ, ବସିବୁ, ତାପରେ ରିଜଲ୍ଟ ଦେବ।
ବହୁତ ପ୍ରହସନ କଲେ, ବହୁତ ମିଛ ପ୍ରତିଶ୍ରୁତି ଦେଲେ। ଆମେ ଆଉ ପ୍ରତିଶ୍ରୁତିରେ ଯିବୁନି ଘରକୁ।
ରାଜା ହିଁ ଯଦି ଏ ପିଲାମାନଙ୍କୁ ଯଦି ନ ଚାହିଁଲା, ଏ ଶୀତ ଦିନ ରାତି 12ଟା, 1ଟା, 2ଟା ଆଖିରୁ ଲୁହ ବୋହି ଯାଉଛି ପିଲାକୁ। ଇଏ କଷ୍ଟ କରି ଏ ସରକାର କିଛି ପିଲାଙ୍କୁ ବୁଝିଲାନି। ରାବଣ କଣେଇ ଦେଲା, ତା ବଂଶ ରହିଲାନି। ବର୍ତ୍ତମାନ ରେଜଲ୍ଟ ଆଜି କାଢ଼ିକି ଯିବେ, ପିଲା ନେଇକି ଯିବେ, ପିଲାଙ୍କୁ ରେଜଲ୍ଟ ପିଲା ନେଇକି ଯିବେ ଆଜି।
ଦର୍ଶକ ବନ୍ଧୁ, ଶିକ୍ଷକତା ବର୍ତ୍ତମାନ ବିପଦରେ। ଆପଣମାନେ ଭାବୁଥିବେ ଯେ ମୁଁ ଏ କଥା କାହିଁକି କହୁଛି। ଶିକ୍ଷକତା ତ ଭବିଷ୍ୟତକୁ ଗଢ଼ିବା ପାଇଁ ହୋଇଥାଏ। ଯେଉଁମାନେ ଭବିଷ୍ୟତ ଗଢ଼ନ୍ତି, ମଣିଷ ତିଆରି କାରଖାନାରେ ପାଠ ପଢ଼ାନ୍ତି, ସେମାନେ ଶିକ୍ଷକତା କରନ୍ତି। କିନ୍ତୁ ଏବେ ଶିକ୍ଷକତା କରିବାକୁ ଭୟ ଲାଗୁଛି। ଏକଥା ଆମେ କହୁନୁ ଆଜ୍ଞା, ଏଠିକାର ଦୃଶ୍ୟ କହୁଛି। OSSC କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ ପ୍ରତିଦିନ ବୟାନ କରୁଛି ଯେ ଶିକ୍ଷକତା କରିବା କେତେ ବିପଜ୍ଜନକ ବା କେତେ ସମସ୍ୟାଜନକ ହୋଇପାରେ। ଆମେ ସବୁ ସମୟରେ ଆପଣମାନଙ୍କୁ ଦୃଶ୍ୟ ଦେଖାଉଛୁ। OSC ସାମ୍ନାରେ ପ୍ରତିଦିନ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁମାନେ ଶିକ୍ଷକତା କରିବାକୁ ଚାହୁଁଛନ୍ତି, ସେମାନେ ରାଜରାସ୍ତାରେ ବସୁଛନ୍ତି। ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନେ ବାରମ୍ବାର ଏହା ଅଭିଯୋଗ କରୁଛନ୍ତି ଯେ ଶିକ୍ଷକ ହେଲେ ମଧ୍ୟ ରାଜରାସ୍ତାକୁ ଆସିବୁ ଏବଂ ଶିକ୍ଷକ ହେବା ପୂର୍ବରୁ ମଧ୍ୟ ରାଜରାସ୍ତାକୁ ଆସିବୁ। ଆମେ 2 ଦିନ ତଳେ ଆପଣଙ୍କୁ ଖବର ପ୍ରସାରଣ କରି ଦେଖାଇଥିଲୁ, LTR Odia DV ବାହାରୁ ନଥିଲା ବୋଲି ପରୀକ୍ଷାର୍ଥୀମାନେ ଆସି ରାଜରାସ୍ତାରେ ବସିଥିଲେ ବା OSSC office ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲେ। ଦୀର୍ଘ 6 ଦିନ ବସିଲା ପରେ ସେମାନଙ୍କର ସମସ୍ୟାର ସମାଧାନ ହେଇଥିଲା। ଆଜି ସେଇଭଳି ଭାବରେ ସାଂସ୍କ୍ରିଟ LTR ର ଛାତ୍ର ପରୀକ୍ଷାର୍ଥୀମାନେ ଆସିଛନ୍ତି, ପୁଣି OSSC office ସାମ୍ନାରେ ଧାରଣା ଦେଇଛନ୍ତି। ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଏଠି ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ଧାରଣା ଦେଉଛନ୍ତି। ସେମାନଙ୍କ ସହିତ ସିଧାସଳଖ ବର୍ତ୍ତମାନ ଆଲୋଚନା କରିବା ଯେ କେଉଁ ସମସ୍ୟା ନେଇ ସେମାନେ ରାଜରାସ୍ତାକୁ ଆସିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଆମେ ବାରମ୍ବାର ଦେଖିବାକୁ ଦୃଶ୍ୟ ପାଉଛୁ ଯେ ଛାତ୍ରଛାତ୍ରୀମାନେ ଯେଉଁମାନେ ଶିକ୍ଷକତା କରିବାକୁ ଚାହୁଁଛନ୍ତି, ସେମାନେ ରାଜରାସ୍ତାକୁ ଆସୁଛନ୍ତି। ଆପଣମାନେ କାହିଁ ଆଜି ରାଜରାସ୍ତାକୁ?
ସାର୍, ମେନ୍ ହେଲା ଆମର ଏପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟ ଆମର 9 ତାରିଖରୁ ହିୟରିଂ ଅଲରେଡ଼ି କରିଦେଲାଣି, ଆମର ଫାଇନାଲ ମେରିଟ୍ ଲିଷ୍ଟ ଆସିବ ବୋଲି ନା, ମାନେ ଡିସେମ୍ବର 9ରୁ ଆମକୁ କୁହାଯାଇଥିଲା କି ତମର ସବୁ କିଛି ରେଡି ଅଛି, ଖାଲି ଆମେ କୋର୍ଟକୁ ଅପେକ୍ଷା କରିଛୁ, କୋର୍ଟର ହିୟରିଂ ଆସିଲେ ତମର ବାହାରିଯିବ। କୋର୍ଟ ବି ହିୟରିଂ ଦେଇଦେଲା। ତାପରେ ଆମକୁ କୁହାଗଲା ଯେ ଡିସେମ୍ବର 31 ଯାଏ ଆପଣ ଅପେକ୍ଷା କରନ୍ତୁ, ଯାହା ବି ହେଲେ ଆମେ ବାହାର କରିଦେବୁ। ଆମେ ଆଜ୍ଞା ବାହାର କରିବାକୁ, ପୋଷ୍ଟ ବାହାର କରିବାକୁ ଷ୍ଟ୍ରାଇକ୍ କରିବୁ, ପରୀକ୍ଷା ଦେବା ପାଇଁ ଷ୍ଟ୍ରାଇକ୍ କରିବୁ, ପରୀକ୍ଷା ଦେଲା ପରେ ପୁଣି ଥରେ ଆମର DV ଆସିବା ପାଇଁ ଷ୍ଟ୍ରାଇକ୍ କରିବୁ, ପୁଣି DV ପରେ ପୁଣି ଥରେ ଚାକିରିଟେ ପାଇଁ ଷ୍ଟ୍ରାଇକ୍ କରିବୁ। ଆମ ଜୀବନରେ ଆଉ କ'ଣ କିଛି ନାହିଁ? ଆମେ କେବଳ ଷ୍ଟ୍ରାଇକ୍ କରୁଥିବୁ ଚାକିରିଟେ ପାଇଁ, ଆଉ ଜୀବନ ସାରା ଆମର ଏଜ୍ର ଗୋଟେ କ୍ରାଇଟେରିଆ ରଖିଛନ୍ତି। ଆମେ ତ ଏଇଠି ବସି ବସି ଆମର ଏଜ୍ ସରିଯିବ, ଏଇଠି ବସି ବସି ଆମର ଏଜ୍ ପଳେଇଯିବ ଏମିତି। ଆମେ କ'ଣ ଗୋଟେ ପୋଷ୍ଟକୁ ଯଦି 3 ବର୍ଷ ଲେଖାଏଁ ନେବେ, ଆପଣ ଏଥିରେ କ'ଣ ନୂଆ ରିକ୍ୱାରମେଣ୍ଟ ଦେବେ? ଆପଣ କହୁଛନ୍ତି ଗୁଣବତ୍ତାପୂର୍ଣ୍ଣ ଶିକ୍ଷା, ଏଇ ତ ଶିକ୍ଷକ ଏଇଠି ରାଜରାସ୍ତାରେ ବସିଛନ୍ତି, ଆଶାୟୀ ଶିକ୍ଷକ, ଏମାନେ କ'ଣ ଯାଇ ପଢ଼େଇବେ? ସଂସ୍କୃତ ଆମେ ଜାଣିଛୁ ସବୁ ଭାଷାର ଜନନୀ, ସଂସ୍କୃତର ହିଁ ସବୁ ଭାଷା। ଆଜି ପର୍ଯ୍ୟନ୍ତ ସଂସ୍କୃତ କେତେ ହୀନମାନ। ଆମ ପଛରେ PCM, CBZ ସବୁ ପିଲା ଦେଇଥିଲେ, ସିଏ ଅଲରେଡ଼ି ପାଇସାରିକି ସ୍କୁଲରେ ଯାଇ ମାସଟେ ହେଲା ଜଏନିଂ କରିସାରିଲେଣି। ଆମେ ତାଙ୍କ ଆଗରୁ ମେ ମାସ 17 ତାରିଖରୁ ପରୀକ୍ଷା ଦେଇକି ବସିଛୁ। ଯଦି ଆପଣ ପରୀକ୍ଷା କଣ୍ଡକ୍ଟ କରେଇ ପାରିବେନି, ତାହେଲେ କାହିଁକି କରୁଛନ୍ତି? 7 ମାସ ହେଲା, ଆପଣ ଆଜି ପର୍ଯ୍ୟନ୍ତ ଗୋଟେ କୋଶ୍ଚିନ୍ର ପର୍ଟିକୁଲାର ଆନ୍ସର ଜାଣିପାରିଲେନି। ଗୋଟେ କୋଶ୍ଚିନ୍କୁ ନେଇ ବାରମ୍ବାର ଆନ୍ସର, ବାରମ୍ବାର ଆନ୍ସର ଆପଣ ଦେବା ପରେ ଆମେ ସେଥିରେ ବି ରାଜି। ଆମେ କ'ଣ ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଥିବୁ କି? ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଶିକ୍ଷକ ଥିଲେ, ସେତେବେଳେ ସେ ଅପୋଜିଟ୍ ସାଇଡ୍ର ଥିଲେ ବୋଲି ଆସି ଛିଡ଼ା ହେଇଯାଉଥିଲେ ଶିକ୍ଷକମାନଙ୍କ ଅସୁବିଧା ବୁଝିବା ପାଇଁ। ଆଜି କ'ଣ ତାଙ୍କର କାନ ପୁରା ବନ୍ଦ ନା ସେ ଶୋଇପଡ଼ିଲେ ନା ଉଚ୍ଚ ପଦବୀ ପଳେଇଗଲେ ତ ତାଙ୍କୁ ଜଣା ପଡୁନି? ଖାଲି ସେ ଚାହୁଁଛନ୍ତି ଯେ କଲର ମାରିଦେଲେ ସବୁ ଚେଞ୍ଜ ହେଇଯିବ। ଯଦି କଲର ମାରିଦେଲେ ସବୁ ଚେଞ୍ଜ ହେଇଯାଉଛି, ସ୍କୁଲରେ ନିଯୁକ୍ତି କ'ଣ ପାଇଁ?
ଶିକ୍ଷକଙ୍କୁ ବାହାର କରିଦିଅନ୍ତୁ ନା, ଆପଣ କେବଳ କଲର ମାରନ୍ତୁ, ପିଲା ପଢ଼ିବେ। ଆଉ ଏଇଥିରେ ଆପଣ କହୁଛନ୍ତି ଯେ ସଂସ୍କୃତରେ ହଉନି, ଏଇଟାରେ ହଉନି, ଶିକ୍ଷକ ନାହାନ୍ତି, ପିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ନିଯୁକ୍ତି ଦେବେନି ତ ଶିକ୍ଷକ ଆସିବେ କୋଉଠୁ?
ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି ବୋଲି ସରକାର।
ଆଜ୍ଞା, ଆପଣ ଦେଖୁଛନ୍ତି ତ ସୁଦୃଢ଼ ହଉଛି। ଆଉ ଆମେ ରାତି ନାହିଁ ଦିନ ନାହିଁ ଏଇଠି ଆସି ବସୁଛୁ। ଆଉ ଏବେ ଆପଣ ଆଗରୁ ଯାଇଛନ୍ତି ଡିଭି ନେବା ପାଇଁ, 6 ଦିନ ହେଲା ଏଇଠି ବସିଥିଲେ। ଏବେ ଆମେ ଆସିଛୁ, ଆମେ କେବେ ଯାଇ ବସିବୁ ଆମେ ବି ଜାଣିନୁ। ଘର ଛାଡ଼ିକି ଆସିଛୁ। ସେ କହୁଛନ୍ତି ଯେ ନାରୀ ସୁରକ୍ଷା, କୋଉଠି ଆସିବ ସୁରକ୍ଷା? ଯଦି ଆମେ ରାଜରାସ୍ତାରେ ବସିଲୁ, ସୁରକ୍ଷା କୋଉଠି?
ଆପଣମାନେ ଏମିତି ଯଦି ରାଜରାସ୍ତାରେ ପଡ଼ିବେ, ଆପଣମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହୁ।
ଆଉ କ'ଣ ବିପଦ? ଏଇ ଷ୍ଟ୍ରେସରେ ମରିଯିବାଠୁ, ଚିନ୍ତା କରି କରି ମରିଯିବାଠୁ, ଆମର ଜଣେ ଭାଇ ଅଲରେଡି ହାର୍ଟ ଆଟାକରେ ଚାଲିଗଲେଣି, ତାଠୁ ତ ଭାଇ ଆମେ ବି ଚାଲିଯିବୁ ଏମିତି। ସେ ଚାହୁଁଛନ୍ତି କ'ଣ? ଆମେ ପରୀକ୍ଷା ଦେବୁ, ଷ୍ଟ୍ରେସ୍ ବି ନେବୁ, ନିଜକୁ ନିଜେ ମାରିବୁ। ତାମାନେ ସେ ଚାହୁଁଛନ୍ତି ଚାକିରି ଦେବୁନି, ଆଉ ଜନସଂଖ୍ୟା ଯୋଉ ବଢିଯାଇଛି ତାକୁ ଏଇ ମାଧ୍ୟମରେ କମେଇ ଦେବୁ।
ସରକାର କ'ଣ ଏହା ଚାହୁଁଛନ୍ତି ଯେ ଶିକ୍ଷକମାନେ ଯେଉଁମାନେ ଭବିଷ୍ୟତ ଗଢ଼ିବେ, ଯେଉଁମାନେ ମଣିଷ ତିଆରି କାରଖାନାରେ ଭବିଷ୍ୟତ ଗଢ଼ିବେ, ସେମାନେ ଏମିତି ମରିବେ?
ସମସ୍ୟାର ସମାଧାନ ଆଜ୍ଞା ହେଇପାରିବନି। ସେ ଆଗରୁ କହୁଥିଲେ ସବୁ ରେଡି ଅଛି, ଆଜି ଆମକୁ କହୁଛନ୍ତି ଓଭରଲ୍ୟାପିଂ। ଯଦି ଓଭରଲ୍ୟାପିଂ ହେଇଛି, ଆପଣ କ'ଣ ଜାଣିପାରୁନଥିଲେ? ଯେତେବେଳେ କହିଲେ ଡିସେମ୍ବର 31ରେ ଆମେ ଦେଇଦେବୁ, ସେତେବେଳେ ବି ତ ଓଭରଲ୍ୟାପିଂ ହେଇଥିବ। ଏବେ ଆମକୁ କୁହାଯାଉଛି ଯେଉଁମାନେ ହେଇଛନ୍ତି ତାଙ୍କୁ ଡାକନ୍ତୁ, ତାଙ୍କ ସହିତ ଆପଣମାନେ କଥା ହୁଅନ୍ତୁ। ଆମେ କାହିଁକି କଥା ହବୁ? ଆପଣ କଣ୍ଡକ୍ଟ କରେଇଛନ୍ତି, ଆପଣ କଥା ହେବେ। ଆପଣ ଯଦି ଓଭରଲ୍ୟାପିଂ ହେଇଛି, ଆମକୁ ନିଯୁକ୍ତି ଦିଅନ୍ତୁ ନା। ଯୋଉ ଓଭରଲ୍ୟାପିଂ ପିଲା, ଆପଣ ପରେ ଯଦି ଆଉ ଗୋଟେ ସ୍ୱତନ୍ତ୍ର ଡିଭି ବାହାର କରିପାରୁଛନ୍ତି, ତାଙ୍କ ଲିଷ୍ଟର ନାଁ ବାହାର କରନ୍ତୁ, ତାଙ୍କୁ ଆପଣ ଡାକନ୍ତୁ, ଆପଣ ଆପଣଙ୍କ ମାନେ ସ୍ତରରେ ସମାଧାନ କରନ୍ତୁ। ଆମେ କାହିଁକି ସେ ଷ୍ଟ୍ରେସ୍ ନେବୁ?
ପୂର୍ବରୁ ଆପଣମାନେ ଅଭିଯୋଗ କରିଥିଲେ, ପୂର୍ବରୁ କିଛି ପ୍ରତିଶ୍ରୁତି ଦେଇଥିଲେ କି?
ପ୍ରତିଶ୍ରୁତି ଦେଇଥିଲେ କି ଆପଣ ଯେତେବେଳେ ମାନେ ନ୍ୟାୟାଳୟରୁ ଆସିଯିବ ଆଦେଶ, ଆପଣଙ୍କର ପଳେଇ ଆସିବ। ତାପରେ ବି ବସିଲୁ, ଆମକୁ କୁହାଗଲା ସବୁ ବାହାରିଛି, ଏବେ ଦେଇଦେବୁ, 31 ତାରିଖ ଭିତରେ ଆପଣଙ୍କର ବାହାରିଯିବ। ଆଜ୍ଞା, 31 ଯାଇକି ଆଜି ଆସି 5 ତାରିଖ ହେଇଗଲା। ଆମେ କେବଳ ଏମିତି ବସି ଚାଲିଥିବୁ, ଆମକୁ ଚାକିରି ତ ନାହିଁ, ଅଯଥା ଷ୍ଟ୍ରେସ୍, ଘର ଲୋକଙ୍କର ଅସୁବିଧା, ନିଜର ଅସୁବିଧା, ଫାଇନାନ୍ସିଆଲ ପ୍ରୋବ୍ଲେମ, ଦୂର ଦୂରରୁ ଆସିକି ଏଠି ବସୁଛୁ। ଶୀତ କାକର କୋଉ ଭଳିଆ ଦେଖୁଛନ୍ତି, ଏଇଥିରେ କ'ଣ ସୁରକ୍ଷା? ଏଇଠୁ ଚାକିରି ଘରେ ଯାଇକି ମୁହଁ ଦେଖାଇଠୁ ବୋଲେ ଏଇଠି ବସି ବସି ହିଁ ମରିଯିବୁ।
ଆମେ ତ ଜାଣିନୁ ସରକାର ତାଙ୍କ ମନରେ କ'ଣ ଚାଲିଛି, ଆମ ଦାବି ଶୁଣିବେ କି ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି, ଆମେ ଏଇଠୁ ହଟିବୁନି। ଆମେ ପୂର୍ବରୁ ଡିଭି ପାଇଁ ବସିଥିଲୁ। ତାପରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ନ୍ୟାୟାଳୟରୁ ଅର୍ଡ଼ର ଆସି ସାରିଲା ପରେ ଆମେ ଆପଣଙ୍କର କାର୍ଯ୍ୟ ହେଲା ତ୍ୱରାନ୍ୱିତ କରିବୁ। ତାପରେ ଯେବେ ବି ଆସିଲା ଏଇଠିକି ଆଉ 2-3 ଦିନ ପରେ ପୁଣି 9 ତାରିଖକୁ 9 ତାରିଖ ମାସେ ହେଇଯିବ, ଏପର୍ଯ୍ୟନ୍ତ ସେ କରିପାରିଲେନି। ଆଉ କ'ଣ ଆମେ ତାଙ୍କ ଉପରେ କ'ଣ ଭରସା ରଖିବୁ? ଆମର ଭରସା ହିଁ ତୁଟିଗଲାଣି। ଆମର ତ ନିହାତି ଚାକିରି ହିଁ ଦରକାର, ଯୋଉଥିପାଇଁ କି ଆମେ ଏଇଠିକି ଆସି ବସିଛୁ। ଦୀର୍ଘ 7 ମାସ ବିତିଗଲାଣି ମାନେ ଏକ୍ଜାମ ଦେବାର।
ମ୍ୟାଡ଼ାମ, ଆପଣଙ୍କୁ କୋଉଠି ଲାଗେନି ଯେ ଆମେ ଚାକିରି ପାଇଁ ଯୋଉ ବର୍ତ୍ତମାନ ସଂଗ୍ରାମ କରୁଛନ୍ତି, ଆପଣଙ୍କୁ କୋଉଠି ଲାଗେନି ଯେ ପାଠ ପଢ଼ିକି ଆମର ଭୁଲ ହେଇଗଲା?
ମୁଁ ତ ସଂସ୍କୃତ ପଢ଼ିକି ହିଁ ଭୁଲ କରିଦେଇଛି, ଯୋଉଥିପାଇଁ କି ମୁଁ ତ ଏକୁଟିଆ ସଫର ହଉନି। ମୋ ସହିତ ମୋର ଗୋଟେ ଛୋଟ ଛୁଆଟେ ଅଛି, ତାକୁ ଏଇନା ଥଣ୍ଡା ଜ୍ୱରରେ ସେ ଘରେ ତାକୁ ଛାଡ଼ିକି ଆସିଛି। ତାପରେ ଏବେ ହେଲା ଘରୁ କଲ୍ ଆସିଥିଲା କି ଜଲ୍ଦି ଆସି ବାହାରି ଗଲି ଘରୁ। ମୁଁ କ'ଣ କରିବି ଆଉ? ଘରକୁ ବି ଫେରିବାକୁ ବି ମୁଁ ମାନେ ମୁହଁରେ ତ ଆଉ ମାନେ କଥା ବି ନାହିଁ କି କ'ଣ ଯାଇକି ତାଙ୍କୁ ମୁଁ ଆନ୍ସର ଦେବି। ଆମେ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ଆଉ ଡିଏସ୍ଆଇ ଅଫିସକୁ ଜଣେଇଛୁ, ଓଏସ୍ଏସ୍ ଅଫିସକୁ ତ ବାର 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 ଜଣେଇଛୁ। ଆଜି ବି ଆପ୍ଲିକେସନ୍ ବି ଦିଆଯାଇଛି, କେହି ବି ଶୁଣି ନାହାନ୍ତି କିଛି କି ପ୍ରତିଶ୍ରୁତି ସେ ଯୋଉରା ଦଉଛନ୍ତି ନଦେଲା ଭଳିଆ। 6 ମାସ ତ ଆପଣ ଦେଖି ସାରିଲେଣି, ଆଉ କ'ଣ? ଆମର ତ ଏକ୍ଜାମ ଦେବାର 7 ମାସ ହେଇଗଲାଣି। ହଁ, ଆଉ ସେ କ'ଣ ଦୂରେଇବେ? ଏଇଥିରେ ଆମେ କ'ଣ ଭରସା ରଖିବୁ? ଆଉ ଆମକୁ ଖାଲି ଆମର ତ ଏକରେ ଭରସା ତୁଟିଗଲାଣି ସରକାରଙ୍କ ଉପରେ, ତାପରେ ଦୁଇରେ ଆମେ ପାଠ ପଢ଼ିକି ଭୁଲ କରିଛୁ, କାନ ମୋଡ଼ିକି ଚାପୁଡ଼ା ଖାଉଛୁ। ଆଉ କ'ଣ କରିବୁ ଆମେ? ଲାଷ୍ଟ ବେଳକୁ ଏଇଆ ହିଁ ହବ, ସମସ୍ତେ ଆତ୍ମହୂତି ଦେବାକୁ ବାଧ୍ୟ ହେବେ, ଏମିତିଆ ସିଚୁଏସନ୍ ହେବେ। ଲୋକ କେତେବେଳେ ଆତ୍ମହୂତି ଦିଅନ୍ତି? ଯେତେବେଳେ ମେଣ୍ଟାଲ ଷ୍ଟ୍ରେସ୍, ମାନେ ଯେତେବେଳେ ଆଉ କିଛି ଅପସନ୍ ହିଁ ନଥିବ। ଆଉ ସେ ଆମ ପାଖରେ ସେ ହିଁ କରୁଛନ୍ତି, ଆଉ ଲାଷ୍ଟ ବେଳକୁ ଆମେ ସେ ହିଁ କରିବୁ ନା। ଆମେ ଜାଣିଛୁ ସେଇଟା ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହଁ, କିନ୍ତୁ ସେ ଏମିତି ବାର ବାର କରୁଛନ୍ତି, ଏତେ ଫ୍ରଷ୍ଟ୍ରେସନରେ କରୁଛନ୍ତି ନା ଆମେ କହି ବି ପାରୁଛୁ କି ଆମେ ଚାକିରି ପାଇଛୁ। ମାନସିକ ଦୁଶ୍ଚିନ୍ତା ଏତେ ଯେ ଆଉ କହିହେବନି। ଘରେ ଆମର ପିତାମାତା ମାନେ ମାନସିକ ଦୁଶ୍ଚିନ୍ତା, ଘରେ ସ୍ୱାମୀ, ମୋର ସ୍ୱାମୀ ବି ଚିନ୍ତାରେ ଅଛନ୍ତି କି କ'ଣ ହବ କି ନାହିଁ। ସିଓର ସେ କହିପାରୁନି କି ମୋର ଚାକିରି ହବ କି ନାହିଁ। ଆଉ ମୁଁ କ'ଣ ଭରସା ରଖିବି ଏଥିରେ?
ସରକାର ମ୍ୟାଡ଼ାମ କାହାକୁ ନିଯୁକ୍ତି ଦେଉଛନ୍ତି? ଯୋଉ କହିଥିଲେ ଯେ ବର୍ଷକୁ ମାସକୁ 100ଟି ଚାକିରି ଦେବେ, ତେବେ ସରକାର ନିଯୁକ୍ତି କାହାକୁ ଦେଉ?
ସରକାର ନିଜେ ଜାଣିଥିବେ ସେ କାହାକୁ ନିଯୁକ୍ତି ଦଉଛନ୍ତି କି ଡେଙ୍ଗୁରା ପିଟୁଛନ୍ତି ସାର୍, ସେ ସରକାର ନିଜେ ଜାଣିଥିବେ। ଏଇଆ ତ ଦେଖୁଛନ୍ତି, ଆମର ତ 7 ମାସ ଡିଲେ ହେଲାଣି, ଆଉ ଆମେ କ'ଣ କହିବୁ କାହାକୁ?
ପୂର୍ବରୁ ଯୋଉ ନିଯୁକ୍ତି ଗୁଡ଼ା ଥିଲା ତାକୁ ରଙ୍ଗ ମାରି ଦେଇ
ଦେଇଥିବେ। ସରକାର ତ ରଙ୍ଗ ମାରୁଛନ୍ତି, ଗୋଟେ ପରେ ଗୋଟେ କଲର ଚେଞ୍ଜ ହଉଛି ମାନେ ତ ରଙ୍ଗ ମାରୁଛନ୍ତି।
ଲାଗୁଛି କି ଯେ ଓଏସସି ସଂସ୍ଥାର କିଛି ଗଲତି ରହୁଛି ବା ପଇସା ପତ୍ର ଭିତରେ କାରବାର?
ସବୁ ତକ ଭୁଲ ଓଏସ୍ଏସ୍ସି ର। ସିଏ ହିଁ ପରୀକ୍ଷା କଣ୍ଡକ୍ଟ କରୁଛି, ଠିକ ସେ ପରୀକ୍ଷା କଣ୍ଡକ୍ଟ କରିପାରୁନି, ଠିକ ସେ ଆନ୍ସର ସିଟ୍ ଦେଇପାରୁନି। ଆନ୍ସର ସିଟ୍ ବି ଦେଲେ ହଜାର ଅପସନ୍ ବିକଳ୍ପ ବାହାରୁଛି। ତାପରେ ବି ଯଦି ବି ସେସବୁ ବି ସଲ୍ଭ କଲା ପରେ ବି ଆମେ ସବୁ ତକ ରାଜି, ତଥାପି ତାପରେ ଲାଷ୍ଟ ବେଳକୁ ସେ ମାନେ ଠିକ ପର୍ଟିକୁଲାର ସେ ଗୋଟିଏ ଡେଟ୍ ବି କହିପାରୁନି କି ଆମେ ଏଇ ତାରିଖରେ ପିଲାଙ୍କୁ ଇଏ କରିପାରିବୁ। ସେ କିଛି ବି ଆମକୁ ଠିକ୍ ଆନ୍ସର ହିଁ ଦେଇପାରୁନି। ପରୀକ୍ଷା ଏଇଟା OSSC actually ପରୀକ୍ଷା ନେବା କଥା ନୁହଁ, ଆଉ ସିଏ ହିଁ ଟୋଟାଲ OSSC ସଂସ୍ଥାକୁ ହିଁ ବ୍ୟାନ୍ କରାଯିବା ଦରକାର, ଯୋଉଥିପାଇଁ କି କିଛି ଆଟଲିଷ୍ଟ ଷ୍ଟୁଡେଣ୍ଟ ମାନେ ବର୍ତ୍ତିଯିବେ।
ସାର୍, ବର୍ତ୍ତମାନ ଆପଣମାନେ ଯେମିତି ବସିଛନ୍ତି, ଆମେ ମ୍ୟାଡ଼ାମ ମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଯେଉଁ ସମସ୍ୟା ସେମାନେ ଜଣାଉଛନ୍ତି ଯେ ଯଦି ଏଭଳି ଭାବରେ ବସିଲେ ଆପଣଙ୍କର ଦାବି ପୂରଣ ନ କରନ୍ତି, ତେବେ ପରବର୍ତ୍ତୀ ପଦକ୍ଷେପ ଆପଣମାନେ କଣ?
ସାର୍, ପଦକ୍ଷେପ କ'ଣ? ଏଠି କ'ଣ ଚାଲିଛି ସାର୍? ସଂସ୍କୃତ କ'ଣ ସମସ୍ତଙ୍କର ଖଣି? ଯିଏ ପାରିଲା ସିଏ ଆପ୍ଲାଏ କରିବ? ଆମକୁ ଯଦି ଏବେ ଯେଉଁ ଆମ ଭାଇମାନେ ଯେଉଁ ଡେଲିଗେସନରେ ଯେଉଁ କଥା କହିଲେ କି ତମର ଓଭରଲାପିଂ ହେଉଛି ବୋଲି ଆମେ ଦେଇପାରିବୁନୁ, ଯଦି ଓଭରଲାପିଂ ହେଉଛି, ଓଭରଲାପିଂଟା କ'ଣ ଆଜି ସୃଷ୍ଟି ହେଲା? ଆଜିକି ଆମେ ମାନେ ମାସେ ତଳୁ ଆମେ ଦୌଡ଼ିଲୁଣୁ। ଆମର ଯେବେଠୁ କେସ୍ ସଲ୍ଭ ହେଲାଣି 9 ତାରିଖରୁ, 9 ତାରିଖରୁ ଆମେ ଦୌଡ଼ୁଛୁ, ସେ ଯାଏଁ କାହାକୁ ଜଣା ପଡ଼ିଲାନି। ସେ ଯାଏଁ ଆମେ ଗଲେ ନା ଆଗାମୀ ସପ୍ତାହରେ ଦେଇଦେବୁ, 30 ତାରିଖରେ ଦେଇଦେବୁ, ଏମିତିକି ମାନେ ସବୁ ମାନେ ଯୋଉଠିକି ଆମେ ଭିଜିଟ୍ କରୁଛୁ, ସବୁ ଜାଗାରେ ଆମକୁ ପଜିଟିଭ ରେସ୍ପନ୍ସ ମିଳିଲା, ନା ତମର 31 ଭିତରେ ଆସିଯିବ। 31 ତାରିଖରେ ଆସିଲାନି। ତାପରେ କହିଲେ ଏଇ ୱିକ୍ରେ ଆସିଯିବ, ଆସିଲାନି। ଆଜି ଯେତେବେଳେ ସବୁ ଆସିଛୁ, କହୁଛନ୍ତି କ'ଣ ନା ଓଭରଲାପିଂ ଅଛି। ଯଦି ଏଇ କଥା କହିବାର ଥିଲା, ଯେତେବେଳେ ଆମ ପିଲା ଆସି ଆପ୍ଲିକେସନ ଦଉଛନ୍ତି, ଯେତେବେଳେ ଆମ ପିଲା ଭିଜିଟ୍ କରିବାକୁ ଆସୁଛନ୍ତି, କାହିଁ ଭିଜିଟ୍ କରିବାକୁ ଚାହୁଁନାହାନ୍ତି? ମାନେ ଭିତରିଆ କିଛି ରହୁଛି ନା କ'ଣ? ତାପରେ ଗୋଟେ କଥା ସାର୍, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ଏମାନେ କଲେ କି ଯିଏ ଚାହିଁଲେ ସିଏ ମଲ୍ଟି ଲାଙ୍ଗୁଏଜରେ ଆପ୍ଲାଏ କରିପାରିବ। ଯଦି ମଲ୍ଟି ଲାଙ୍ଗୁଏଜରେ ଆପ୍ଲାଏ କରିପାରିବ, ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ଏଇ ରୁଲଟା କଲା କିଏ? ଗଭର୍ଣ୍ଣମେଣ୍ଟ କରିଛି। ଯଦି ଗଭର୍ଣ୍ଣମେଣ୍ଟ କରିଛି, ପ୍ରୋବ୍ଲେମଟା ହବ ଯଦି ସଲ୍ୟୁସନ କରିବ କିଏ? ଗଭର୍ଣ୍ଣମେଣ୍ଟ କରିବ। ଆମେ ଏକ୍ଜାମ ଦେଇଛୁ, 7 ମାସ ହେଲାଣି, ରିଜଲ୍ଟ ଆମର ଦରକାର। ଆମେ ଯେମିତି ହେଲେ ବି ବିନା ରିଜଲ୍ଟରେ ଯିବୁନି ଆଜ୍ଞା। ତାପରେ କଥା ହେଉଛି ଏଇଆ କି ଯଦି ଭଲରେ ଯଦି ନ ଶୁଣାଯାଏ, ତାହେଲେ ଆମେ ଆମର ଯାହା ପଦକ୍ଷେପ ନେବୁ, ସେଥିପାଇଁ କିନ୍ତୁ OSSC ଦାୟୀ ରହିବ।
ଆପଣଙ୍କୁ ଲାଗୁନି ପ୍ରବରଣ ଆୟୋଗର କିଛି ନା କିଛି ଗୋଟେ ଭିତିରିଆ କେଳେଙ୍କାରୀ ଅଛି, ଯୋଉଥିପାଇଁ କି ଆପଣମାନଙ୍କର ଏଇ ଅନିୟମିତତା ଦେଖାଯାଉଛି?
ସୁନିଶ୍ଚିତ ସାର୍। ସାର୍, କେଳେଙ୍କାରୀ ଥାଉ କି ନଥାଉ, ଆମେ ଯଦି 7 ମାସ ହେଲାଣି ଏକ୍ଜାମ ଦେଲୁଣି, ଆମ ଏକ୍ଜାମ ହେଇଥିଲା ମେ 17 ତାରିଖରୁ 2025ରୁ, ଆଜି ଆସିକି 2026 ହେଲାଣି, ଆମର ଯଦି ରିଜଲ୍ଟ ଗୋଟେ ଦେଇପାରୁନି, ସେଇଟା କେଳେଙ୍କାରୀ ନା ଅକ୍ଷମତା ନା ଅପାରଗମତା କ'ଣ ଆମେ ଜାଣିପାରୁନୁ। କିନ୍ତୁ ଆଜ୍ଞା, ଆମକୁ ଗୋଟେ କଥା, ଆମେ ଏକ୍ଜାମ ଦେଇଛୁ, ଆମକୁ ରିଜଲ୍ଟ ଦରକାର। ଆମକୁ ଯେମିତି ହେଲେ ବି ରିଜଲ୍ଟ ଦିଅ, ଆମେ ଯିବୁ।
ପ୍ରାର୍ଥୀମାନେ ରାଜରାସ୍ତାକୁ ଆସୁଛନ୍ତି, ତେବେ ସରକାର ନିଯୁକ୍ତି କାହାକୁ?
ସାର୍ ଶୁଣନ୍ତୁ, ନିଯୁକ୍ତି ମେଳା ଯେଉଁମାନଙ୍କ ପାଇଁ ହେଉଛି ନା, ସେ ତ ସରକାର ତାଙ୍କ ତରଫରୁ ଯାହାକୁ ଦଉଛନ୍ତି ଦଉଛନ୍ତି। କିନ୍ତୁ ଗୋଟେ କଥା ହେଲା, ସଂସ୍କୃତ ଶିକ୍ଷକ ଆଜି ପର୍ଯ୍ୟନ୍ତ ବିନା ଷ୍ଟ୍ରାଇକ୍ରେ ନିଜର ନିଯୁକ୍ତି ମେଳା ପାଇନାହିଁ। ସତ କି ନାହିଁ? ସଂସ୍କୃତ ଶିକ୍ଷକ ବିନା ଷ୍ଟ୍ରାଇକ୍ରେ ଆଜି ପର୍ଯ୍ୟନ୍ତ କିଛି ବି ପାଇନି। ଏଇଟା କ'ଣ ପାଇଁ ସାର୍? ଯୋଉଠି ଗୋଟେ ପିଲାର ବ୍ୟବହାର ତାର ମାନେ ଶିକ୍ଷାଠୁ ଅଧିକ ମ୍ୟାଟର କରେ। ଗୋଟେ ପିଲାକୁ ବ୍ୟବହାର ତାର ସଂସ୍କୃତ ଶିକ୍ଷକଟା ହିଁ ଶିଖାଏ। ସଂସ୍କୃତକୁ ସବୁ ଭାଷାର ଜନନୀ କୁହାଯାଏ ସାର୍, ଆପଣ କହୁଛନ୍ତି, କିନ୍ତୁ ମାନେ ଚେୟାରମ୍ୟାନ୍ ସାର୍କୁ ସେତିକି ଜଣା ପଡୁନି। ସେଇଟା ତ ନିଜେ ମାନେ ଗୋଟେ
ଆପଣମାନଙ୍କ ପ୍ରତି କାହିଁ ଏତେ ବୈମାତୃକ ମନୋଭାବ? ଆପଣମାନେ କାହାର କ'ଣ କ୍ଷତି କରୁଛନ୍ତି?
ସାର୍, ଆମେ ସେଇ ପ୍ରଶ୍ନର ଉତ୍ତର ତ ଆମେ ୟାଙ୍କୁ ମାଗିବାକୁ ଆସିଛୁ କି ଆମେ କ'ଣ କାହାର କ୍ଷତି କରୁଛୁ। ଆମକୁ ଆମର ଫାଇନାଲ ମେରିଟ୍ ଲିଷ୍ଟ ଦେଇଦିଅ, ରିଜଲ୍ଟ ଦେଇଦିଅ। ନାଇଁ, କାହିଁକି ସାର୍ ଆମେ ଯିବୁନି ଓଡ଼ିଆ ଅସ୍ମିତା ଭିତରେ? ଓଡ଼ିଆ ଭାଷାରେ ମଧ୍ୟ ପ୍ରୟୋଗ ହେଉଥିବା ସବୁ ତତ୍ସମ ତଦ୍ଭବ ଶବ୍ଦ ସବୁ ଯାକ ଆସିଛି, ପ୍ରାୟତଃ ଶବ୍ଦ ଆମ ସଂସ୍କୃତରୁ। ଆଉ ସଂସ୍କୃତ ଭାଷା ଯଦି ଓଡ଼ିଆ ଭାଷାର ଜନନୀ ହେଲା, ତାହେଲେ ଆମେ ଓଡ଼ିଆ ଅସ୍ମିତା ବିଷୟରେ ଆସିବୁନି କ'ଣ ପାଇଁ? ଓଡ଼ିଆ ଅସ୍ମିତା ସାର୍ ଦେଖନ୍ତୁ, ସତ କଥା, ଆଜି ସଂସ୍କୃତ ଶିକ୍ଷକ ଆଶାୟୀ କାନ୍ଦୁନି ସାର୍, ପ୍ରତ୍ୟେକ ଓଡ଼ିଆ କାନ୍ଦୁଛି, ପ୍ରତ୍ୟେକ ଓଡ଼ିଆ କାନ୍ଦୁଛି। ଯେଉଁ ପିଲାଟି ସ୍କୁଲକୁ ଯାଉଛି ପଢ଼ିବାକୁ, ତାର ସଂସ୍କୃତ ଶିକ୍ଷକ ଗୋଟେ ନାହିଁ। ସେ ସଂସ୍କୃତ ପଢ଼ିକି ମାନେ କେଉଁ ହିସାବରେ ତାର ବୋର୍ଡ଼ ଏକ୍ଜାମ୍ ଆସିକି ପାଖେଇଲାଣି, ସେ କେଉଁ ହିସାବରେ ପରୀକ୍ଷା ଦେବ? ସେଇଟା କ'ଣ ଗଭର୍ଣ୍ଣମେଣ୍ଟ ତାକୁ ଦୃଷ୍ଟି ଆକର୍ଷଣ କରିବା ଠିକ୍ ନୁହଁ? ଇଏ ଏଯାଏ ରିଜଲ୍ଟ କ'ଣ ପାଇଁ ଦେଇନାହାନ୍ତି ସାର୍? ଆମକୁ ସେଇ ଗୋଟେ ରିଜନ୍ ଦେଇଦିଅନ୍ତୁ। ସିଏ ଯେଉଁ ଫାଲତୁ ରିଜନ୍ ଦେଉଛନ୍ତି ଚଳିବନି ସାର୍। ଆକ୍ଚୁଆଲ ରିଜନ୍ କ'ଣ? ତମେ କାହିଁକି ଦଉନ? କାହିଁ ଯଦି ଏତେ କଥା ପିଲା ଆସିକି ଷ୍ଟ୍ରାଇକ୍ କଲେ ତ ତମେ ଦିନକରେ ରିଜଲ୍ଟ ଦେଇ ଦଉଛ, ପିଲା ଷ୍ଟ୍ରାଇକ୍ ନ କଲେ ଯାଇ ତମେ ଦଉନ କ'ଣ ପାଇଁ? ଆଉ ଯଦି ଆଜି ତମକୁ ଓଭରଲାପିଂ କଥା କହିଲେ, ଆମକୁ ଆଜିକି ପାଖାପାଖି ପ୍ରତ୍ୟେକ ଦିନ ଏମିତିକି ଆମ ପାଖରେ ରିସିଭ୍ କପି ବି।
ଗୋଟେ କ'ଣ ସିଷ୍ଟମେଟିକ ଚାଲିଛି ଯେ ପିଲା ଯେବେ ଆସିକି ଧାରଣାରେ ବସିବେ ସେବେ ଯାଇକି ରେଜଲ୍ଟ ବାହାରିବ?
ସତ କଥା ସାର୍, ଇଏ ଗୋଟେ ନାଟକ ଚାଲିଛି ସାର୍। ଆମେ ଆସିବୁ, ବସିବୁ, ତାପରେ ରିଜଲ୍ଟ ଦବ। ସେମିତି ଯଦି ଏବେ ସିନା ୟାଙ୍କୁ ଓଭରଲାପିଂର ମାନେ କଥା କହିଦେଉଛନ୍ତି। ଡିଭି ପାଇଁ କିଏ ଆସିଥିଲା? ଡିଭି ପାଇଁ ବି ଆମେ ଆସିକି ବସିଲୁ, ଡିଭି ଦେଲେ। ଯେତେବେଳେ ମାନେ ଡିଭି ଆସିଲା ପରେ ଡିଭିର ଲିଷ୍ଟ କାଢ଼ିବାକୁ ଆସିକି ବସିଲୁ, ଲିଷ୍ଟ ଦେଲେ। ତାମାନେ କ'ଣ ସେତେବେଳେ ବି ଓଭରଲାପିଂ ଥିଲା? କିଛି ନୁହଁ ସାର୍, ଖାଲି ବାହାନା କରୁଛନ୍ତି। ଆମକୁ ଆମ ଫାଇନାଲ ଦେଖନ୍ତୁ, ଗୋଟେ କଥା, ଓଭରଲାପିଂ କଥା ଯଦି ତମ ମାନେ ଆପଣଙ୍କ ଜରିଆରେ ଓଭରଲାପିଂ ଠିକ୍, ମାନେ ଆପଣଙ୍କ ଜରିଆରେ ଠିକ୍ ଅଛି କି ଯେଉଁ ପିଲାଟି ଡବଲ ଷ୍ଟ୍ରିମ୍ରେ ଆପ୍ଲାଏ କରିଛି।
ଆପଣ ଡାକନ୍ତୁ, ଆପଣ ସିଲେକ୍ସନ କରନ୍ତୁ, ନଚେତ ଏତିକି ଯଦି କହିବା, ଆମେ ବି କାହାର କାହାର ଓଭରଲାପିଂ ହେଇଛି, ସେଇ ରୋଲ ନମ୍ବର ବି ଆମେ ଦେଇଦେବୁ। ଆପଣ ଗୋଟେ କାମ କରନ୍ତୁ କି ଯେଉଁମାନଙ୍କର ଡବଲ ଷ୍ଟ୍ରିମ୍ରେ ଅଛି, ତାଙ୍କୁ ଡାକିକି ଗୋଟେ ଖାଲି ମାନେ ତାଙ୍କଠୁ ଲିଖିତ ଆକାରରେ ନେଇଯାଆନ୍ତୁ, ଆପଣ ଆପଣଙ୍କର ମଲ୍ଟି ଷ୍ଟ୍ରିମ୍ ଭିତରୁ କେଉଁ ଷ୍ଟ୍ରିମ୍କୁ ମାନେ ବେଶୀ ପ୍ରିଫରେନ୍ସ କରନ୍ତି। ଏମିତି ଯଦି ସାଂସ୍କ୍ରିଟର ଫାଷ୍ଟ ପୋଷ୍ଟିଂ ହୁଏ, ତମେ ଜଏନିଂ ହେବ କି? ସାମାନ୍ୟ କଥା, ହେଇପାରିବ ସାର୍, ସବୁ ହେଇପାରିବ। ଯେଉଁଠି ଡିଭି ସରିଲା ପରେ ଫାଇନାଲ ପୁଣି ମାନେ ଆନ୍ସର କି ଚେଞ୍ଜ ହେଇକି ଆସୁଛି, ସେଠି କିଛି ଅସମ୍ଭବ ନୁହଁ। ଯେଉଁଠି ରାଜରାସ୍ତାରେ ଶିକ୍ଷକ ଆଶାୟୀ ବସିଲା ପରେ ରିଜଲ୍ଟ ଆସୁଛି, ସେଠି କିଛି ଅସମ୍ଭବ ନୁହଁ। ଆଉ ଯେଉଁଠି ମାନେ ବିନା ଚିଲ୍ଲାରେ ଯଦି ଏମାନଙ୍କର ନିଦ ଭାଙ୍ଗୁନି, ତାହେଲେ ସେଠି କିଛି ଅସମ୍ଭବ ନୁହଁ। ଆମେ ସାର୍ ଆସିଛୁ।
ଆଜି ଆପଣ ବି ଦେଖା କରିବାକୁ ଯାଇଥିଲେ ବର୍ତ୍ତମାନ ଡେଲିଗେସନରେ ତ?
ପ୍ରତିଶ୍ରୁତି କ'ଣ ଦଉଛନ୍ତି ସାର୍? ଆମକୁ ଆହୁରି ଓଲଟା ତଳକୁ ଠେଲି ଦଉଛନ୍ତି। ତଳକୁ ଠେଲି ଦଉଛନ୍ତି ମାନେ କ'ଣ କହୁଛନ୍ତି, ତମର ଓଭରଲାପିଂ ଅଛି ଆର୍ଟ୍ସ, ଓଡ଼ିଆ ଆଉ ହିନ୍ଦୀ ଏମାନଙ୍କ ସହ, ତେଣୁକରି ସେମାନେ ଭୁଲ ଆମର କ'ଣ ସାର୍? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ରୁଲ୍ କଲା କି ଜଣେ ଜଣେ ଚାରିଟା ଷ୍ଟ୍ରିମ୍ରେ ଆପ୍ଲାଏ କରିପାରିବେ। ଯଦି ଗଭର୍ଣ୍ଣମେଣ୍ଟ ରୁଲ୍ କଲା, ଗଭର୍ଣ୍ଣମେଣ୍ଟ ତ କିଛି ଭାବି ବିଚାରିକି ରୁଲ୍ କରିଛି। ଯିଏ ବି XYZ, ସିଏ ପୂର୍ବ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କି ଏଇ ଗଭର୍ଣ୍ଣମେଣ୍ଟ ଯଦି ରୁଲ୍କୁ ଆପ୍ଲାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କିଛି ଭାବି ବିଚାରିକି କରୁଛି। ତାକୁ ପାଳନ କଲା କିଏ? OSSC ପାଳନ କଲା। OSSC ଯଦି OSSC ପାଳନ କରିଛି, କ'ଣ ଆଖି ବୁଜିକି ତ ଏଠି ତ ବହୁତ ବଡ଼ ବଡ଼ ସିନିୟର ଅଫିସର, ଆମ ମାନେ ବହୁତ ସିନିୟର ଅଫିସର ଗୁଡ଼ା ବସିଛନ୍ତି, ଆଖି ବୁଜିକି ତ କିଛି ପାଳନ କରୁନାହାନ୍ତି। ତ ଯଦି ପାଳନ କରୁଛନ୍ତି ସେଇ ରୁଲ୍କୁ, ତ ସେଇ ରୁଲ୍ରେ କ'ଣ ପ୍ରୋବ୍ଲେମ୍ ଆସିବ, ତାର ସମାଧାନ ଆମେ କେମିତି କରିବୁ, ସେଇଟା ୟାଙ୍କ ମୁଣ୍ଡରେ ନାହିଁ କି? ସବୁ ରଖିଛନ୍ତି ସାର୍, ଗୋଟେ ଚୁଚ୍ଛା ବାହାନା କରୁଛନ୍ତି। ଆମେ ରିଜଲ୍ଟ ନେଇକି ଯିବୁ, ଆମର ବାସ୍ ଏତିକି ଦାବି। ରିଜଲ୍ଟ ନେଇକି ଯିବା କି ନାହିଁ? ରିଜଲ୍ଟ ନ ଦେଲା ଯାଇ ଯିବ କି? ବାସ୍ ସେଇ କଥା ସାର୍। ସାର୍ଙ୍କୁ ଆମର କେବଳ ଏତିକି ଅନୁରୋଧ କି ସାର୍, ଆମେ କିଛି ମାଗୁନାହୁଁ। ପ୍ରଥମ କଥା ହେଉଛି ସଂସ୍କୃତ ଶିକ୍ଷକଙ୍କ ପ୍ରତି ସମ୍ମାନ ଭାବନା, ତ ସେଇ ଭାବନାଟା କେମିତି ଦୂର ହେବ। ଆମେ ବି ଚାହୁଁଛୁ କି ଆମ ରାଜ୍ୟ ମାନେ ଦେଶରେ ଏକ ନମ୍ବର ହେଇକି ଆସୁ, ଆମେ ବି ଚାହୁଁଛୁ ସାର୍। ତ ସେଇଥିରେ ଆମକୁ ସହଭାଗୀ ହେବା ପାଇଁ ଆମକୁ ସ୍କୁଲକୁ ପଠାନ୍ତୁ, ନ କି ଏମିତି ରାଜରାସ୍ତାରେ ଆଣିକି ବସାନ୍ତୁ। ଆଉ ସାର୍, ଏତିକି କଥା କି ଆମର ରିଜଲ୍ଟଟା ଦେଇଦିଅନ୍ତୁ, ଆମେ ଖୁସି ଖୁସିରେ ଯିବୁ। ସାର୍, ବିଶ୍ୱାସ କରନ୍ତୁ, ମାନେ ଷ୍ଟ୍ରେସ୍ ଏଇ ପ୍ରକାର ଅଛି, 7 ମାସ ଜଣେ ଆଶାୟୀ ଯଦି ଅପେକ୍ଷା କରିବ, ମାନେ ଏକ୍ଜାମ୍ ଦେବା ପରଠୁ 7 ମାସ, ଆମ ପରେ ଯେଉଁମାନେ ଏକ୍ଜାମ୍ ଦେଲେଣି, ହୁଏତ ଆମ ଭାଇମାନଙ୍କ ଜଏନିଂ ହେଇଯାଇଛି, କିନ୍ତୁ ଆମର ଏଯାଏଁ ଜଏନିଂ ସରିଲାଣି। ତ ସାର୍, ଯଦି 7 ମାସ ଜଣେ ଯଦି ଷ୍ଟ୍ରେସ୍ରେ ରହିବ, ସେଇ ପିଲା ଯେଉଁ ସ୍କୁଲକୁ ଯିବ, ଯେତେବେଳେ ବି ଜଏନିଂ ହେଇକି ଯିବ, ସେତେବେଳେ ସାର୍ ତା ମାଇଣ୍ଡ ସେଟଅପ୍ଟା କ'ଣ ରହିବ? ମାନେ ସିଏ କେଉଁ ମାନସିକ ଦୁଶ୍ଚିନ୍ତାର ସହ ସ୍କୁଲକୁ ଯିବ? ଏଯାଏଁ ଆମେ ମାନେ ଭାବି ବି ପାରୁନୁ କି ଆମର ହେଇଛି କି ନାହିଁ। ଆରେ ଭାଇ, ହେଇଛି ଯଦି ହେଇଛି କହିଦିଅ, ନାହିଁ ଯଦି ନାହିଁ କହିଦିଅ, ଏଥିରେ କ'ଣ ଅଛି? ସେଇଟା ବି ପ୍ରକାଶ କରୁନାହାନ୍ତି। ଏସବୁ ମାନେ ଗୋଟେ ଗୋଟେ
ଜାଣୁ ତ ଆମେ ଯୋଗ୍ୟ ହେଇଛୁ କି ନାହିଁ।
ସେଇ କଥା ତ ସାର୍, କି ଜାଣିଦେଲେ ଯିଏ ପାଇଗଲା ସାର୍, ସିଏ ନିଯୁକ୍ତି ପାଇଁ ପ୍ରିପେୟାର ହେବ, ଯିଏ ନ ପାଇଲା ସିଏ ନେକ୍ସଟ ନିଯୁକ୍ତି ପାଇଁ ପ୍ରିପେୟାର ହେବ। କିନ୍ତୁ ଏ ଯେଉଁ ମଝି ମଝିଆ ରଖିବାଟା, ଏଇଟା କ'ଣ ଗୋଟେ ଚକ୍ରାନ୍ତ ନା କ'ଣ? OSSCର ବିଳମ୍ବ ନା କ'ଣ? ଏମିତିକି ମିନିଷ୍ଟ୍ରି ତରଫରୁ ବି ଆମକୁ ପ୍ରତିଶ୍ରୁତି ମିଳିଥିଲା କି 31 ତାରିଖରେ ଆସିଯିବ, କିନ୍ତୁ ଏଯାଏଁ ଆସିଲାନି ସାର୍। ତ ୟାର ସମାଧାନ କେବଳ ଚାହିଁଲେ ମିନିଷ୍ଟ୍ରି ଲେଭେଲର ଅଟୋମେଟିକାଲି ହେଇପାରିବ ସାର୍। ଆମେ ସେଇ ସମାଧାନକୁ ଆଶା କରୁଛୁ, ଆଉ କିଛି ନୁହଁ ସାର୍।
ଆପଣମାନେ ଅଭିଯୋଗ ଶୁଣୁଛନ୍ତି, ଯେଉଁ ଅଭିଯୋଗ OSSC ନାଁରେ ବାରମ୍ବାର ଶୁଣିବାକୁ ମିଳୁଛି। ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛନ୍ତି, କିନ୍ତୁ ପରୀକ୍ଷା ପରେ ନିଯୁକ୍ତି ପାଇବା ପାଇଁ ରାଜରାସ୍ତାକୁ ଆସିବାକୁ ପଡ଼ୁଛି ଏବଂ ରାଜରାସ୍ତାରେ ଆସି ବାରମ୍ବାର ସଂଗ୍ରାମ କରିବା ପରେ ଯାଇକି ସମସ୍ୟାର ସମାଧାନ ହେଉଛି। ସବୁବେଳେ ବି ସମସ୍ୟାର ସମାଧାନ ହେଉଛି ତା ବି କହିବା ଠିକ୍ ହେବନି। ଅନେକ ଅନେକ ସମୟରେ ସମସ୍ୟାର ସମାଧାନ ମଧ୍ୟ ହେଇପାରୁନି। ବର୍ଷ ବର୍ଷ ଧରି ସେ ସମସ୍ୟାର ସମାଧାନ ନ ହେବା ପରେ ମଧ୍ୟ ରାଜରାସ୍ତାରେ ବାରମ୍ବାର ସମସ୍ୟା ସମାଧାନ ହେଇପାରୁନି ବୋଲି ରାଜରାସ୍ତାକୁ ପରୀକ୍ଷାର୍ଥୀମାନେ ଆସିବାକୁ ବାଧ୍ୟ ହେଉଛନ୍ତି। ଆମେ ଅନ୍ୟ କିଛି ପରୀକ୍ଷାର୍ଥୀମାନଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ସାର୍, ଜଗତସିଂହପୁରରୁ ଆସିଛି।
ଜଗତସିଂହପୁର ଆପଣ ଆସିଛନ୍ତି। କେତେ ଥର ଆସିଲେଣି OSSC office?
ବହୁତ ଥର ଆସିଲୁଣି। ଏମିତି ବହୁତ ଥର ମଝିରେ ଆସିଥିଲୁ, ଫେରେଇ ଦେଲେ, କହିଲେ ଆପଣଙ୍କର କୋର୍ଟରେ କେସ୍ ଅଛି, ଆପଣମାନେ ସଲ୍ଭ ହେଲା ପରେ ଆପଣମାନଙ୍କୁ ଦିଆହବ। ଆମେ ଫେରିକି ବି ଯାଇଥିଲୁ। ତାପରେ କୋର୍ଟରୁ କେସ୍ ସଲ୍ଭ ହେଲା ପରେ ବି ଦଉନାହାନ୍ତି।
ଆପଣ ମଧ୍ୟ ବିବାହିତ, ଘରେ ମଧ୍ୟ ଆପଣଙ୍କର
ହଁ, ମୋର ଗୋଟେ ଛୋଟ ଛୁଆଟେ।
ଛୋଟ ଛୁଆ ଅଛି ଘରେ। ଛୋଟ ଛୁଆକୁ ଛାଡ଼ିକି ଆସିକି ରାଜରାସ୍ତାରେ ବସିବା କଷ୍ଟ ଲାଗୁଛି, ଆମକୁ ମଧ୍ୟ କଷ୍ଟ ଲାଗୁଛି।
ଆଜ୍ଞା। କ'ଣ କରିବୁ ସାର୍, ଦଉନାହାନ୍ତି। ଏଇଟା ଜୀବନ ଜୀବିକା କଥା। ଆମେ ଯଦି ନ ପାଇବୁ, ଆମ ଜୀବନ ନଷ୍ଟ ହେଇଯିବ ନା। ଆମେ ସେଥିପାଇଁକା ବସିଛୁ, ଆଉ କ'ଣ କରିବୁ?
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଏଠି ଅନେକ ବିବାହିତ ମହିଳା ମଧ୍ୟ ଅଛନ୍ତି, ଭଉଣୀମାନେ ଅଛନ୍ତି। ସେମାନଙ୍କର ଘରେ ମଧ୍ୟ ଦାୟିତ୍ୱ ଥାଏ। ଅନେକ ଭଉଣୀ ଏଠି ଆପଣମାନେ ଦେଖୁଛନ୍ତି ଅଛନ୍ତି। ତେବେ ଅନେକ ସମୟରେ ଭଉଣୀମାନେ ରାଜରାସ୍ତାରେ ବସୁଛନ୍ତି। ଓଡ଼ିଆ ଅସ୍ମିତା କହି ସରକାର ଆସିଲା, କିନ୍ତୁ ଏଠି ଓଡ଼ିଆ ଅସ୍ମିତା ରାଜରାସ୍ତାରେ। ଆଉ ଜଣେ ମହିଳା ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଆପଣ ରାଜରାସ୍ତାରେ ଯେଉଁ ବସୁଛନ୍ତି, ଆପଣଙ୍କୁ ଲାଗୁଛି ଆପଣମାନେ ଏମିତି ରାଜରାସ୍ତାରେ ବସିବା ଦ୍ୱାରା ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ବା ଗଣଶିକ୍ଷା ମନ୍ତ୍ରୀଙ୍କ ଉପରେ ପ୍ରଭାବ?
ଆମେ ଆଜିକି 8 ମାସ ହେଲାଣି ପରୀକ୍ଷା ଦେଲୁଣୁ, କିନ୍ତୁ ଆମର ରେଜଲ୍ଟ ଆଜି ଯାଏ ବାହାର କଲାନି। ଆମ ପଛରେ ବି ପିଲା ପରୀକ୍ଷା ଦେଇ ସେମାନେ ଜଏନିଂ ପାଇଗଲେଣି, କିନ୍ତୁ ଆମେ ବସିଛୁ ଘରେ। ବାର ବାର ଆସିଲା ପରେ ବି କେସ୍ ଅଛି, ବହୁତ କିଛି ବାହାନା ଦେଖାଉଛି। ଏବେ କହୁଛି ଓଭରଲାପିଂ ଅଛି, ଏମିତି ବାହାନା ଦେଖେଇକି ଆଳ କରିକିରି ରଖୁଛି।
ମାନେ ଆଗରୁ ପଜିଟିଭ, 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 ଏବେ ନେଗେଟିଭ।
ହୁଁ।
ଏମିତି କାହିଁ କରୁଛନ୍ତି ମ୍ୟାଡ଼ାମ?
କ'ଣ ପାଇଁ କରୁଛି ସେଇଟା ତ ଆମେ କହିପାରିବୁନି। ତ ଭାଷା ପ୍ରତି କ'ଣ ତାଙ୍କର ଅଛି କି କ'ଣ, ସେ ସବୁବେଳେ ଆମରି ସହିତ ହିଁ ଏମିତି କରୁଛି।
ମ୍ୟାଡ଼ାମ, ସଂସ୍କୃତ ଆପଣମାନେ ମାନେ ଚାକିରି ପାଇବା ପୂର୍ବରୁ ରାଜରାସ୍ତାରେ ବସୁଛନ୍ତି, ଚାକିରି ପାଇବା ପରେ ବି ସଂସ୍କୃତ ଶିକ୍ଷକମାନେ ରାଜରାସ୍ତାକୁ ଆସୁଛନ୍ତି।
ତେବେ ଆମେ କହିପାରିବୁନି, କିନ୍ତୁ ଆମେ ଆସିଛୁ ଏଠି ବସିବୁ, ରେଜଲ୍ଟ ନେଲା ପରେ ଯାଇକି ଯିବୁ, ନହେଲେ ଯିବୁନି।
ସଂସ୍କୃତ ବିନା ତ ଗୋଟେ ପିଲା ମେଟ୍ରିକ ପାସ୍ କରିପାରିବନି।
ନା, ସ୍କୁଲରେ ସଂସ୍କୃତ ଟିଚର ନାହାନ୍ତି, କିନ୍ତୁ ସେ ପୋଷ୍ଟିଂ ଦଉନାହିଁ ଆମକୁ।
ମ୍ୟାଡ଼ାମ, ଜଣେ ବିଧାୟକ ମଝିରେ କହିଥିଲେ ଯେ ସଂସ୍କୃତରେ ଗଧ ପିଲାମାନେ ବି ମାନେ 8 ମାନେ 89 90 ରଖିଦିଅନ୍ତି। ତ ଏଇଭଳିଆ ଭାବନା ରଖିକି ସେମାନେ ସଂସ୍କୃତକୁ ଅଣଦେଖା କରୁଛନ୍ତି କି ଆପଣ ଭାବୁଛନ୍ତି?
ହଁ, ସେମିତି ବି ହେଇପାରେ, କିଛି କହିହେବନି ତାଙ୍କ କଥା।
ମ୍ୟାଡ଼ାମ, ଆପଣମାନେ ରାଜରାସ୍ତାରେ ଯେଉଁ ବସୁଛନ୍ତି, ରାତିରେ ମଧ୍ୟ ଏଠି ପଡ଼ି ରହୁଛନ୍ତି ଆପଣମାନେ। ଏମିତି ପଡ଼ି ରହିବା ଦ୍ୱାରା ଆପଣମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଭୁବନେଶ୍ୱରରେ ଆପଣମାନେ ରାଜଧାନୀରେ ଦେଖୁଥିବେ ବିଭିନ୍ନ ଘଟଣା ମଧ୍ୟ ଘଟୁଛି। ତେବେ ସବୁ ଦୃଷ୍ଟିରୁ ଆପଣମାନଙ୍କ ପ୍ରତି ବିପଦ ଅଛି। ତ ମହିଳାମାନଙ୍କର ସୁରକ୍ଷା ନିହାତି ଆବଶ୍ୟକତା। ତ ସରକାର ମହିଳାଙ୍କୁ ସୁରକ୍ଷା ଦେଇ ମଧ୍ୟ ପାରୁନାହାନ୍ତି ବୋଲି ଅଭିଯୋଗ ହେଉଛି। ତେବେ ଆପଣମାନେ ଏମିତି ରାଜରାସ୍ତାରେ ବସିବା ଦ୍ୱାରା ଆପଣମାନଙ୍କୁ କ'ଣ ମିଳିବ ବୋଲି ଆପଣ ଆଶା କରୁଛନ୍ତି? କାରଣ ଏଠି ଲୋକ 300 ଦିନ ମଧ୍ୟ ରାଜରାସ୍ତାରେ ବସୁଛନ୍ତି, ତାଙ୍କର ସମସ୍ୟାର ସମାଧାନ ହେଇପାରୁନି। ତ ଆପଣମାନେ ଭାବୁଛନ୍ତି ଆପଣଙ୍କର ସମସ୍ୟାର ସମାଧାନ ହେବ ବୋଲି?
ସେଇ ଆଶା ରଖିକି ତ ଆସିଛୁ। ବାକି ଆମେ 8 ମାସ ପରୀକ୍ଷା ଦେଇ ସାରିଲୁନି, ଡିଭି 3 ମାସ ସରିଲାଣି ଆମର। ଯେତେବେଳେ ୟା ପୂର୍ବରୁ ଆମେ ଷ୍ଟ୍ରାଇକ୍ ଆସିଥିଲୁ, କହିଲେ କ'ଣ ନା ଇଣ୍ଟରନାଲ ଷ୍ଟେ ଅଛି। ଏବେ ଗୋଟେ ମାସ ହେଇଗଲାଣି, ଆମର ଷ୍ଟେ ବି ହଟିଲାନି। କିନ୍ତୁ OSSC ଜମା ଆମର ମେରିଟ୍ ଲିଷ୍ଟ କାଢ଼ିବାରେ ନାହିଁ। ସିଏ କାଢ଼ୁନି, କ'ଣ ପାଇଁ କାଢ଼ୁନି ସିଏ ଜାଣିଛି। ଯେତେବେଳେ ଆମର ପଜିଟିଭ ଅର୍ଡର ଆସିଲା କେସ୍ ମ୍ୟାଟରରେ, ଆମେ ଆସିଲା ପରେ ଯେତେବେଳେ ଭିଜିଟ୍ କରୁଛୁ, ସବୁବେଳେ ସେମାନେ କହୁଛନ୍ତି ନା ତମର ପଜିଟିଭ ଅଛି, ଆମେ ଦେଇଦେବୁ। ତାପରେ ମଧ୍ୟ ମଝିରେ କହିଲେ 31 ତାରିଖ ଦେଇଦେବୁ, ଏ ପର୍ଯ୍ୟନ୍ତ ଦଉନାହାନ୍ତି। କ'ଣ ପାଇଁ ଦଉନାହାନ୍ତି ଆମେ ସେଇଟା ଜାଣିନୁ। ଆମେ ବସିଛୁ, ଆମେ ଆମର ରେଜଲ୍ଟ ନବୁ ଯିବୁ, ନହେଲେ ଆମେ ଯିବୁନି। ଆମେ ଯେତେ ଦିନ ଏଠି ବସିବା ପାଇଁ ପଡ଼ିବ ଆମେ ବସିବୁ, କିନ୍ତୁ ଆମେ ଆମ ହକ୍ ନେଇକି ଯିବୁ। ନାଇଁ, ଆମେ ଏଥର ଆମେ ଦେଖିବୁ, ଆମ ୱେବସାଇଟ୍ରେ ଦେଖିବୁ, ରେଜଲ୍ଟ ପବ୍ଲିଶ ହେଲା ତାପରେ ଆମେ ଯିବୁ। ଆଉ ପ୍ରତିଶ୍ରୁତି ଚଳିବ ନାହିଁ। ବହୁତ ପ୍ରହସନ କଲେ, ବହୁତ ମିଛ ପ୍ରତିଶ୍ରୁତି ଦେଲେ, ଆମେ ଆଉ ପ୍ରତିଶ୍ରୁତିରେ ଯିବୁନି ଘରକୁ।
ମ୍ୟାଡ଼ାମ, ଆପଣଙ୍କର ଯୋଉ ବିଭାଗ ଅଛି ବିଭାଗ, ଏଇ ବିଭାଗର ଯୋଉ ମନ୍ତ୍ରୀ ଅଛନ୍ତି, ଆପଣ ତାଙ୍କୁ ଭେଟିଥିଲେ?
ଆଜ୍ଞା। ଆଜ୍ଞା। ତାଙ୍କୁ ବି ଭେଟିଛୁ, ତାଙ୍କ ସମ୍ମୁଖରେ କହିଛନ୍ତି ଆମକୁ 31 ତାରିଖ ଦେବେ। ବର୍ତ୍ତମାନ କିନ୍ତୁ ଏଠି ଆସିଲା ପରେ କହୁଛନ୍ତି ଓଭରଲାପିଂ। ଓଭରଲାପିଂ କ'ଣ? ତମେ ଯେତେବେଳେ ଡିଭି କଲା ପରେ ପୁଣି ଯଦି ଡିଭି କରିପାରୁଛ 28 ଜଣ ପିଲାଙ୍କର, ତ ତମେ ମେରିଟ୍ ଲିଷ୍ଟ ଦେଇକି ବାହାର କରିବ, ପୁଣି ମେରିଟ୍ ଲିଷ୍ଟ କ'ଣ ହେଇଗଲା? ସେମିତି ତ PCM ସିବିଜେଡର ବି ହେଇଛି ନା, ଆମର କାହିଁ ହେଇପାରିବନି? ସବୁବେଳେ ସଂସ୍କୃତକୁ ଅବହେଳା କ'ଣ ପାଇଁ କରିବେ? ତାର ଉତ୍ତର ଆମର ଦରକାର। ଆମର ମେରିଟ୍ ଲିଷ୍ଟ ଆମର ଦରକାର। ଆମେ ମେରିଟ୍ ଲିଷ୍ଟ ନବୁ, ଘରକୁ ଯିବୁ, ବାସ୍। ୱେବସାଇଟ୍ରେ ଦେଖିବୁ, ଯିବୁ।
ଦର୍ଶକ ବନ୍ଧୁ, ଆପଣମାନେ ପରୀକ୍ଷାର୍ଥୀମାନଙ୍କର ତ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ବର୍ତ୍ତମାନ ସେ ପରୀକ୍ଷାର୍ଥୀମାନଙ୍କ ଭିତରୁ ଜଣେ ଅଭିଭାବକ ଯୋଡ଼ି ହେଇଛନ୍ତି। ସେ ମଧ୍ୟ ଆସିଛନ୍ତି, ତାଙ୍କର ଝିଅକୁ ସମସ୍ୟାର ସମାଧାନ ହେଇପାରିବ, ତାଙ୍କୁ ଟିକେ ସାଥ ଦେବାକୁ ଆସିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ମୁଁ ସେ ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଝିଅଙ୍କ ସାଙ୍ଗରେ ଆପଣ ଆଜି ଆସିଛନ୍ତି। ଦିନେ ପାଠ ପଢ଼େଇଥିଲେ ଝିଅ ଭବିଷ୍ୟତ ଗଢ଼ିବ ମଣିଷ ତିଆରି କାରଖାନାରେ, କିନ୍ତୁ ଏଠି ରାଜରାସ୍ତାରେ ଆସିକି ସଂଗ୍ରାମ କରିବାକୁ ପଡୁଛି ଚାକିରି ପାଇଁ।
କ'ଣ ପଢ଼ିବ? ମୁଁ ସଂସ୍କୃତ ପଢ଼େଇଥିଲି ମୋ ଝିଅ ଭାଗବତ ଗୀତା ପଢ଼ିବ ବୋଲି। ଗୀତା ପଢ଼ି, ଭାଗବତ ଗୀତା ପଢ଼େଇ, ଭାଗବତ ଗୀତାକୁ ସିଏ ଇଏ ସରକାର ସମ୍ପୂର୍ଣ୍ଣ ଭୁଲ କରିଦେଲା। ଯେ ରାଜା ପ୍ରଜାଙ୍କୁ ନ ପାଳେ, ଅଧର୍ମେ କର ନିୟ ବଳେ, ସେ ରାଜା ନରକ ଭୁଞ୍ଜଇ, ତାହାର କାହିଁ ରକ୍ଷା କାହିଁ? ରାଜା ହିଁ ଯଦି ଏ ପିଲାମାନଙ୍କୁ ଯଦି ନ ଚାହିଁଲା, ଏ ଶୀତ ଦିନ ରାତି 12ଟା 1ଟା 2ଟା ଆଖିରୁ ଲୁହ ବୋହି ଯାଉଛି ପିଲାକୁ। ଇଏ କଷ୍ଟ କରି ଏ ସରକାର କିଛି ପିଲାଙ୍କୁ ବୁଝିଲାନି।
ମୋ କୁହାଯାଏ, ସ୍ୱଦେଶେ ପୂଜୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜୟତେ, କିନ୍ତୁ ଏଠି ବିଦ୍ୱାନ ମାନେ ରାଜରାସ୍ତାରେ।
ରାଜା ବିଦ୍ୟା ସଙ୍ଗେ ରାଜାପଣ ନୁହେଁ ସମାନ। ସମାନ କହିବା ଲୋକ ମୂର୍ଖରେ ଗଣନ। ବିଦ୍ୟା ସିନା ପୂଜା ପାଇଁ ଆପଣା ଦୋଷରେ। ଇଏ ମାନେ କାହିଁ କ'ଣ ଏ ପିଲାଙ୍କ କଥା ବୁଝୁଛନ୍ତି? ଇଏ ଗୋଟେ ନା ସାରେ, ଇଏ ଗୋଟେ ନା ମାଷ୍ଟର। କେତେ ପାଠ 27 28 ଝିଅମାନଙ୍କୁ ହେଲାଣି। ବଢ଼ିଲା ଝିଅ ହେଲା କେହି ବାପାକୁ ଦୋଷ ହେଲା କେହି? ଇଏ ବଢ଼ିଲା ଝିଅ ଏଠି ଅଛନ୍ତି ଏଠି, ଏମାନଙ୍କ ଦୟା ଧର୍ମ କିଛି ନାହିଁ। ଇଏ ପିଲା ଦବ ଦବ ନୀତି ଭଣ୍ଡେ, ଇଏ ତିନି ଜଣଙ୍କୁ ଦଇବ ଦଣ୍ଡେ। ଇଏ କେବଳ ଭଗବାନଙ୍କୁ ତାକୁ ଦଣ୍ଡ ଦେବା, କାହାକୁ ମଣିଷ ଦଣ୍ଡ ଦେଇପାରିବେନି।
ଇଏ ମୁଖ୍ୟମନ୍ତ୍ରୀ ଶିକ୍ଷକତା ହେଇଥାନ୍ତେ, ଇଏ ପିଲାମାନେ ଆସିକି କେଉଁଠି କେଉଁଠି କିଏ କେଉଁ ଜିଲ୍ଲାରେ କିଏ ଆଇଛନ୍ତି? ମୁଁ ଅସ୍ତ୍ରଙ୍ଗ ବ୍ଲକରୁ ଆଇଛି, ମୁଁ ରାତି 4ଟାରେ ମୁଁ ଆଇଛି। ତେଣୁ ଶୀତରେ ଥରି ଯାଉଛି, ବାପ ଜଣ କାନ୍ଦି କାନ୍ଦି ଯାଉଛୁ। ଏଠି ମୁଁ ରାଜଧାନୀରେ ବସି ଇଏ ପାଠ ପଢ଼ିବା ଗୁଣ କ'ଣ ଏଇଆ? ଇଏ ସଂସାର କ'ଣ ପାଠ ପଢ଼ି ଆମର ଭୁଲ ହେଲା? ଇଏ ପିଲାଙ୍କୁ ପାଠ ପଢ଼ି, ଆପଣ ପିଲାଙ୍କୁ ପାଠ ପଢ଼େଇ ନାହାନ୍ତି ପୁରା। ଯଦି ପାଠ ପଢ଼ିଥାନ୍ତେ, ଇଏ ପିଲାମାନେ ଏଠି ଦାଣ୍ଡରେ ବସିନାହାନ୍ତେ, ଆଉ ଆପଣ ବି ଦାଣ୍ଡକୁ ଆସିଥାନ୍ତେ, ଏ ପିଲାଙ୍କୁ ଦେଖିଥାନ୍ତେ। ଏ ପିଲା କେଉଁ କାରଣ କ'ଣ ଭୁଲ ଏ ପିଲାଙ୍କର ଅଛି ଯେ ଆଜି କାଲି ଆଜିକାଲି ଏ ପିଲାଙ୍କର କ'ଣ ମାନବିକତା କିଛି ନାହିଁ ନା କ'ଣ? ନା ଆପଣଙ୍କ ଝିଅ ପୁଅ ଘର ନାହିଁ ନା କ'ଣ? ଏ ପିଲାଙ୍କୁ ଥରେ ଦେଖ, ଆସି ପରୀକ୍ଷା କରିଦେ, ଦେଖ ଆଖିରେ ଆଖି ଆଖିରେ ଦେଖ ନା ପିଲା ଅମୁକ ଦିନ ଆମେ ଦେବୁ, ପିଲା କେତେ ଉଠିକି ଯିବେନି। ଆପଣ ତ ମିଛ କଥା କହୁନ୍ତି, କଥା କହୁନ୍ତି, ପିଲାଙ୍କ ମନକୁ ପାଉନି। ସେ ପିଲାଙ୍କୁ କ'ଣ ଭାବୁଛ ପିଲାଙ୍କୁ? ତେଣୁ ଏ ପିଲା କାମ ସାର ଠିକ୍ କରୁନାହାନ୍ତି। କାହିଁକି ଏ ପିଲାମାନେ କାହିଁକି କରୁନାହାନ୍ତି ନା, ସବୁବେଳେ ମନେ ରଖିଥାଉ ଯେ ସବୁ ଇଏ ସବୁ ଯା କାହାର ନୁହଁ, ସବୁ ଇଏ ସଂସାର ପିଲାଙ୍କର। ପିଲାମାନଙ୍କୁ ହଇରାଣ କରନି। ଇଏ ଦେଶର ଭବିଷ୍ୟତ, ଦେଶର ନାଗରିକ। ଆମେ ସବୁ ଚାଲିଯିବା। ଆପଣ ଚାକିରି କରିଛନ୍ତି, ଆପଣ କେଇ ଦିନ କରିବେ? ଇଏ ସିଏ ଚେୟାର ଥିଲା ଆଗିଲାରୁ କାହାର ଥିଲା ଆଗାମୀ? ଏ ଚେୟାର ଏମିତି କେତେ ଲୋକ ଗଲେଣି, ଆପଣ ଚାଲିଯିବେ, କିନ୍ତୁ ଏଇଟା ଠିକ୍ ହେଉନି। ଆମେ ବାବାଜୀ ବୈଷ୍ଣବ ଲୋକ କହୁଛୁ। ତେଣୁ ଇଏ ପିଲାଙ୍କ ରେଜଲ୍ଟ ଆଜି ଦୟାକରି କାଢ଼ିଦିଅ, ପିଲାଙ୍କର ଆତ୍ମ ଶାନ୍ତି କରିଦିଅ, ପିଲାଙ୍କୁ କରିଦିଅ, ପିଲା ହସିକିରି ଯାଆନ୍ତୁ। ଆଉ ପିଲା ଯଦି କାନ୍ଦିକିରି ଯିବେ, ନାରୀ ଯଦି କାନ୍ଦିକିରି ଯିବେ, ଇଏ ପୃଥିବୀ କାନ୍ଦିବ, ଇଏ ପୃଥିବୀ କାନ୍ଦିବ। ରାବଣ କଣେଇଥିଲା, ତା ବଂଶ ରହିଲାନି। ବର୍ତ୍ତମାନ ରେଜଲ୍ଟ ଆଜି କାଢ଼ିକିରି ଦିଅ, ପିଲା ନେଇକି ଯିବେ। ପିଲାଙ୍କ ରେଜଲ୍ଟ ପିଲା ନେଇକିରି ଯିବେ ଆଜି, ପିଲାଙ୍କୁ ରେଜଲ୍ଟ ପିଲାଙ୍କୁ ନେଇକିରି ଯିବେ। ଏତିକି କହି ମୁଁ ଧନ୍ୟବାଦ କରୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଦେଖୁଥିଲେ ଦୃଶ୍ୟ। କଥାରେ ଅଛି, ସ୍ୱଦେଶେ ପୂଜୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜୟତେ। କିନ୍ତୁ ଏଠି ଓଡ଼ିଶାରେ ଆମେ ସବୁ ସମୟରେ ଦେଖୁଛୁ ବିଦ୍ୱାନ ମାନେ ରାଜରାସ୍ତାରେ। ମଣିଷ ତିଆରି କାରଖାନାରେ ଯେଉଁମାନେ ଭବିଷ୍ୟତ ଗଢ଼ନ୍ତି, ସେମାନେ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି। ସେମାନେ ଯେଉଁ ପରୀକ୍ଷାର୍ଥୀମାନେ ଦିନେ ପରୀକ୍ଷା ଦେଇଥିଲେ ଶିକ୍ଷକତା କରିବେ, ମଣିଷ ତିଆରି କାରଖାନାରେ ଯାଇକି ଭବିଷ୍ୟତ ଗଢ଼ିବେ ଏବଂ ସେମାନେ ମଧ୍ୟ ଶିକ୍ଷକ ଭାବରେ ସମାଜରେ ସମ୍ମାନ ପାଇବେ, କିନ୍ତୁ ବର୍ତ୍ତମାନ ତାଙ୍କୁ ମିଳୁଛି ଏହି ସମ୍ମାନ। ତେବେ ସରକାର କ'ଣ କରିବାକୁ ଚାହୁଁଛନ୍ତି? ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି ନା ଶିକ୍ଷା ବ୍ୟବସ୍ଥାକୁ ଆହୁରି ତଳକୁ ତଳକୁ ନେବାକୁ ଚାହୁଁଛନ୍ତି? ଏଇ କଥାର ଦ୍ୱନ୍ଦ୍ୱରେ ବର୍ତ୍ତମାନ ସମସ୍ତେ ଅଛନ୍ତି। ତେବେ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ପରୀକ୍ଷାର୍ଥୀମାନଙ୍କର ସମସ୍ୟାର ସମାଧାନ କରନ୍ତୁ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ଆମ ମାଧ୍ୟମରେ ଅନୁରୋଧ କରୁଛୁ ଯେ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ କରାଯାଉ ଏବଂ ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ଜଲ୍ଦି ପୂରଣ କରନ୍ତୁ। ଏବଂ ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗର ଯେଉଁ ଅନିୟମିତତା ଦେଖାଯାଉଛି, ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ଏମାନଙ୍କର ସମସ୍ୟାର ସମାଧାନ ହେଉ। ତେବେ ଦେଖାଯାଉ ଏମାନଙ୍କ ସମସ୍ୟାର ସମାଧାନ କେବେ ହେଉଛି ଏବଂ ଏମାନଙ୍କର ରେଜଲ୍ଟ କେବେ ବାହାରୁଛି ଆଉ ଏମାନେ ରାଜରାସ୍ତାରୁ ଉଠି କେବେ ନିଜ ଘରକୁ ଯାଉଛନ୍ତି। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।